Hello everyone, welcome back to my channel Titani. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ବହୁତ ସୁନ୍ଦର କଥା ଗୋଟେ ଜାଣିବା। ଦେଖନ୍ତୁ, ଗେଣ୍ଡୁ ଗଛରେ ଏଇଭଳି ଯେଉଁ ପତ୍ର ସରୁ ସରୁ ହେଇଯାଉଛି, ପତ୍ର ମୋଡ଼ା ହେଇଯାଉଛି, ଧଳା ଧଳା ପିମ୍ପି ମାରି ଯାଉଛି ଏଇ ଗଛ ସବୁ, ଜାଣିବେ ଏଥିରେ ସ୍ପାଇଡର ମାଇସ୍ ପୋକଗୁଡ଼ା, ବିଷାକ୍ତ ପୋକ, ଯାହାଫଳରେ କି ଗୋଟେ ସପ୍ତାହ ଭିତରେ ଗଛକୁ ସବୁ ନଷ୍ଟ କରିଦେଇଥାଏ। ଆପଣମାନେ କ'ଣ କରିବେ ନା, ଏଇ ନିମ୍ଅୟେଲ୍ 2 mlରେ 1 ଲିଟର ପାଣିରେ ଆପଣମାନେ ସ୍ପ୍ରେ କରିବେ। ଦେଖନ୍ତୁ, ପକେଇ ଦେଇଛି। ସପ୍ତାହରେ ନିହାତି 2-3 ଥର ଲେଖା ସ୍ପ୍ରେ କରନ୍ତୁ, ଯେପର୍ଯ୍ୟନ୍ତ ସେ ପୋକ ସବୁ ଯାଇନାହାନ୍ତି। ଦେଖନ୍ତୁ, କେମିତିଆ ସବୁ ଝିଣ୍ଟିକା ହେଇଛନ୍ତି, ଝିଣ୍ଟିକା ଦେହରେ ମଧ୍ୟ ରହିଛନ୍ତି, ଯାହାଫଳରେ କି ସେ ପତ୍ରର ଶସକୁ ସବୁ ଶୋଷି ଦଉଛନ୍ତି ଆଉ ଫୁଲ ମଝିରେ ପୁରା ଲାଗିକିରି ଫୁଲର ଶସକୁ ସବୁ ଶୋଷି ଦଉଛନ୍ତି, ଯାହାଫଳରେ କି ଫୁଲ ବଡ଼ ସାଇଜ ଆସିପାରୁନି। ତେଣୁ ସପ୍ତାହରେ ଦୁଇଥରରୁ ଅଧିକା ସ୍ପ୍ରେ କରନ୍ତୁ, ଯେପର୍ଯ୍ୟନ୍ତ ସେ ପୋକ ଯାଇନାହାନ୍ତି ଆଉ ଗଛ ଠିକ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଔଷଧକୁ ସ୍ପ୍ରେ କରିବେ। 4 ଘଣ୍ଟା ନିହାତି ଖରାରେ ଗଛ ରଖିବେ। ଖରାରେ ନ ରଖିଲେ କୌଣସି ଗଛ ଉଧାଏନି ଆଉ ଗଛ ହେଲ୍ଦି ହେବନି ଆଉ ଫୁଲ ମଧ୍ୟ ଆସିବେନି। ତେଣୁ ଠିକ୍ ସେ ପାଣି ଦିଅନ୍ତୁ ଆଉ ଫୁଲ ଭଲସେ ଫୁଟିବ, ବଡ଼ ବଡ଼ ସାଇଜ ହବ। ସେ ଡାଳ ଗୁଡ଼ା କଟିଂ କରୁଛନ୍ତି, ସେ କଟିଂରୁ ଆପଣମାନେ ଆଉଥରେ ଅଲଗା ଜାଗାରେ ଲଗେଇ ଦିଅନ୍ତୁ। କଟିଂ ଗଛ ଗୁଡ଼ା ଲଗେଇଲେ ବହୁତ ସାରା ଫୁଲ ହୋଇଥାଏ ଆଉ ବଡ଼ ବଡ଼ ସାଇଜ ମଧ୍ୟ ଆସିଥାଏ। ଆପଣମାନଙ୍କର ଯଦି ଗେଣ୍ଡୁ ଗଛ, ବିଭିନ୍ନ ପ୍ରକାର ଗେଣ୍ଡୁ ଗଛ ଲଗେଇଛନ୍ତି, କଟକି ହଉ, ଦେଶୀ ହଉ, ଯେକୌଣସି ଗଛ ଆପଣମାନେ ରଖିଛନ୍ତି, ଗେଣ୍ଡୁର କେତେ ଭେରାଇଟି ଗଛ ଅଛି, ଆପଣମାନେ ଯେଉଁ ଭେରାଇଟି ଗଛ ରଖିଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ ତାର କେୟାର ନିଅନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ହେଲ୍ଦି ରହିବ ଗଛ ଆଉ ଭଲ ଫୁଲ କଢ଼ ମଧ୍ୟ ଆସିବ ଆଉ ବଡ଼ ସାଇଜ ମଧ୍ୟ ଫୁଲ ହବ। ଗଛ ଗୁଡ଼ା ସବୁ ନର୍ସରୀରୁ ଆଣୁଛନ୍ତି, ଦେଖନ୍ତୁ, ତା ଦେହରେ ବୋଧେ ସେଇ ପୋକ ଲାଗିଛି, ଯାହାଫଳରେ କି ଗଛ ଗୁଡ଼ା କିଛି ଦିନ ଭିତରେ ଇଏ ଝାଉଁଳି ଯାଉକିରି ଗଛ ଆସ୍ତେ ଆସ୍ତେ ମରିଯାଉଛି। ମୁଁ ନର୍ସରୀରୁ ଯେଉଁ ଗଛ ଗୁଡ଼ା ସବୁ ଆଣିଥିଲି, ଏଇଭଳି ଭାବରେ ତାର କଢ଼ ଫୁଲ ଆସୁଛି ଆଉ ଦେଖନ୍ତୁ, ଏଇଭଳି ଭାବରେ ସେ ଗଛ ଗୁଡ଼ା ମରିଯାଉଛି। ତିନିଟା ପଟର ମୋର ଗଛ ମରିସାରିଲାଣି। ମୁଁ କିନ୍ତୁ ଅବହେଳାରେ ଔଷଧ ସ୍ପ୍ରେ କରିନଥିଲି, ସେଥିପାଇଁ କି ମୋ ଗଛ ଗୁଡ଼ା ନଷ୍ଟ ହୋଇଗଲା। ଆପଣମାନେ ଏମିତି ଭୁଲ କରନ୍ତୁନି, ଯାହାଫଳରେ କି ଗଛ ନଷ୍ଟ ହୋଇଯିବ। ଏତେ ଏତେ ଟଙ୍କାର ଗଛ ଗୁଡ଼ା ସବୁ କିଣୁଛେ, ଯାହାଫଳରେ କି ଟିକେ ଯଦି ଦାୟିତ୍ୱ ନ ନେବା, ତାହେଲେ ଗଛ ସବୁ ମରିଯାଇପାରେ। ଆପଣମାନେ ତାହେଲେ ଗଛର ଏଇ କେୟାର ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।